ଏୟାରପୋର୍ଟ ହେଲା, ଏଟା ଜିକେଟା। ତ ଯଦି ତମେ ଦେଖିବ କ୍ୟାପିଟାଲ କୋଉଠି ଅଛି ପଚାରିବ, ତାହେଲେ ସେ ହେଉଛି ସାଉଥ ଆଣ୍ଡାମାନରେ। ଏଠି ଅଛି ତମର କ୍ୟାପିଟାଲ। ଏଠି ଗୋଟେ ଜେଲ୍ ବି ଅଛି, କ'ଣ ତା ନା? ସେଲୁଲାର ଜେଲ୍, ଯୋଉଟାକୁ ତମେ କଳା ପାଣି ବୋଲି କୁହ, ସିଏ ବି ଅଛି ତମର ସାଉଥ ଆଣ୍ଡାମାନରେ। ସେଲୁଲାର ଜେଲ୍ ସାଉଥ ଆଣ୍ଡାମାନରେ ଅଛି, ହେଲା। ଏଠି ବି ଗୋଟେ ତମର ମାଉଣ୍ଟେନ୍ ଅଛି, ଯାହାର ନାଁ ହେଉଛି ମାଉଣ୍ଟ ହାରିଏଟ୍। ତ ଏଇ ଯୋଉ ମାଉଣ୍ଟ ହାରିଏଟ୍ ଯୋଉଟା ଗୋଟେ ମାଉଣ୍ଟେନ୍, ୟା ପାଖରେ ବି ଗୋଟେ ଫରେଷ୍ଟ ଏରିଆ ଥିବ, ତାକୁ ଡିକ୍ଲାର କରାହେଇଛି କ'ଣ? Mount Harriet National Park. Saddle Peak ଗୋଟେ ମାଉଣ୍ଟେନ୍ ଥିଲା, ତା ପାଖ ଫରେଷ୍ଟ ରେଞ୍ଜକୁ କ'ଣ ଡିକ୍ଲାର କରିଦିଆହେଲା? Saddle Peak National Park. ଏଠି Mount Harriet National Park. Mountain ବି ମନେ ରଖୁଥାଅ, ସେଇ ମାଉଣ୍ଟେନ୍ ନାଁରେ ତମର ନ୍ୟାସନାଲ ପାର୍କସ ବି ଅଛି, ହେଲା। ମାଉଣ୍ଟ ହାରିଏଟ୍ ନ୍ୟାସନାଲ ପାର୍କ କୋଉଠି ଅଛି ତମର? ସାଉଥ ଆଣ୍ଡାମାନରେ ଅଛି। ଯଦି ତମକୁ କୋଶ୍ଚିନ୍ ପଚାରିଲା, ପୁରୁଣା ପିଲା ଆନ୍ସର କରିବନି, ନୂଆ ପିଲା ଆନ୍ସର କରିବ। ଏ କୋଶ୍ଚିନ୍ ଆସାର ଥିଲା। କ'ଣ ଲେଖା ହେଇଛି? ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ କୋଉଠି ଅଛି? କୋଉଠି ଅଛି? ମଣିପୁରରେ ଅଛି। ଭୁଲ ଆନ୍ସର। ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ ତମର ଆଣ୍ଡାମାନରେ ହିଁ ଅଛି। ଏଇ ଯୋଉ ମାଉଣ୍ଟ ହାରିଏଟ୍ ଦେଖୁନ, 2021ରେ ୟାର ନାଁ ଚେଞ୍ଜ କରିଦିଆହେଲା। ନରେନ୍ଦ୍ର ମୋଦି ନାଁ ଚେଞ୍ଜ କରିଦେଲେ। ଚେଞ୍ଜ କରିକିରି କ'ଣ କରିଦେଲେ? Mount Manipur National Park. ତ ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ ଯଦି ପଚାରିବ କୋଉଠି, ମଣିପୁର କହିବନି, କୋଉଠି? ସାଉଥ ଆଣ୍ଡାମାନ, ପର୍ଟିକୁଲାର ଆଣ୍ଡାମାନ ଗ୍ରୁପ୍ସରେ ଯାଉଛି ଇଏ। ଠିକ ଅଛି, ଏଟା କରେଣ୍ଟ ଆଫେୟାର। ୟା ନାଁ କ'ଣ ପାଇଁ ଚେଞ୍ଜ ହେଲା? ମଣିପୁରରେ ଯୋଉ ଷ୍ଟେଟ୍ ଫର୍ମେସନ୍ ଡେ ଥାଏ, ଯେମିତି ଓଡ଼ିଶାର ଗୋଟେ ଷ୍ଟେଟ୍ ଫର୍ମେସନ୍ ଡେ ରହୁଛି, ସେମିତି ମଣିପୁରର ଷ୍ଟେଟ୍ ଫର୍ମେସନ୍ ଡେରେ ଯେଉଁ ଷ୍ଟେଟ୍ ବି ଯେବେ ବି ଫର୍ମେସନ୍ ହେଉଛି, ତାର ନିଜର କିଛି ଲୋକାଲ ହିରୋଜ ରହୁଛନ୍ତି, ତାଙ୍କ ସ୍ମୃତିରେ ଏଠି ଗୋଟେ ଏଇ ଯେଉଁ ମାଉଣ୍ଟେନର ନାଁଟାକୁ ଚେଞ୍ଜ କରିକିରି ମଣିପୁର କରିଦିଆହେଉଛି, ହେଲା। 2021। ମୁଁ ନୋଟ୍ସ ଦେବି, ଏଟା ଖାଲି ରଫ୍ ୱାର୍କ କର, ରଫ୍ ନୋଟ୍ରେ ନୋଟ୍ସ ଦେଇଦେଇଛି ଗ୍ରୁପରେ, ମନେ ରହିବ ଏତିକି। ତାପରେ ରହିଲା ତମର ଲାଷ୍ଟ ୱାନ୍ ହେଉଛି ଲିଟିଲ୍ ଆଣ୍ଡାମାନ। ଲିଟିଲ୍ ଆଣ୍ଡାମାନ ଆଉ ଏଇ ଯେଉଁ ସାଉଥ ଆଣ୍ଡାମାନ, ଏଇ ମଝିରେ ଗୋଟେ ୱାଟର ବଡି ଅଛି। ଏଠି ସବୁ ମଝିରେ ୱାଟର ବଡି ଅଛି, ବଟ୍ ପର୍ଟିକୁଲାର ଏଇ ୱାଟର ବଡିକୁ ତମକୁ ମନେ ରଖିବାକୁ ପଡ଼ିବ। ୟାର ନାଁ ହେଉଛି କ'ଣ? କ'ଣ? ଠିକ ଅଛି, କୁହ। ଲିଟିଲ୍ ଆଣ୍ଡାମାନ ଆଉ ସାଉଥ ଆଣ୍ଡାମାନ ମଝିରେ କ'ଣ ଅଛି, କିଏ କହିପାରିବ? Duncan passage. Passage କ'ଣ କିଏ କହିପାରିବ? ପ୍ୟାସେଜ ହେଉଛି ଗୋଟେ ଏମିତିକା ୱାଟର ବଡି ଯାହା ଭିତର ଦେଇକରି ସିପ୍ସ ମାନେ ଟ୍ରାଭେଲ କରିପାରିବେ। ଯଦି ଏଠି ଦେଖ, ଏଠି ବି ଆଇଲ୍ୟାଣ୍ଡସ୍ ଅଛି, ମଝିରେ ଗ୍ୟାପ୍ ଅଛି, ଏଠି କିନ୍ତୁ ସିପ୍ସ ଯାଇପାରିବେନି, ଏଠି ସିପ୍ସ ଯାଇପାରିବେ, କାରଣ ଏଠି ଡେପ୍ଥ ଭଲ ଅଛି। ତ ତାକୁ ହିଁ କୁହାଯିବ କ'ଣ? ପ୍ୟାସେଜ। ତାର ନାଁ ହେଉଛି ଡଙ୍କନ ପ୍ୟାସେଜ। କାହା କାହା ଭିତରେ ଅଛି ଡଙ୍କନ ପ୍ୟାସେଜ? ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ। ଏତିକି ମନେ ରହିବ। ନେକ୍ସଟ, ଇଏ ଥିଲା ତମର ସେ ଆଇଲ୍ୟାଣ୍ଡସ୍ ଗୁଡ଼ାକ। ଇଏ ଥିଲା ନର୍ଥ, ମିଡିଲ, ସାଉଥ, ଲିଟିଲ। ଏଇ ନର୍ଥ ଆଣ୍ଡାମାନର ଜଷ୍ଟ ରାଇଟକୁ ଏଇଠି ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି। ସେମିତି ଜଷ୍ଟ ଏଇ ଯେଉଁ ସାଉଥ ଆଣ୍ଡାମାନର ଏଇ ରାଇଟ୍ ସାଇଡ୍ରେ ଏଇଠି ଗୋଟେ ଆଇଲ୍ୟାଣ୍ଡ ଅଛି। ଏ ଦୁଇଟାକ ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ। ଫାର୍ଷ୍ଟକୁ କୁହାଯାଏ ନାରକୋଣ୍ଡମ ଆଇଲ୍ୟାଣ୍ଡ। ନେକ୍ସଟ ୱାନ୍ ହେଉଛି ତମର ବାରେନ୍ ଆଇଲ୍ୟାଣ୍ଡ। ଏ ଦୁଇଟା ଯାକ କୋଶ୍ଚିନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଏ ଦୁଇଟା ଯାକ? ଦେଖ, ତମେ ଭୋଲକାନୋସ୍ ଜାଣିଛ, ତିନି ପ୍ରକାରର ଭୋଲକାନୋସ୍ ଥାନ୍ତି।
ଭୋଲକାନୋ ଜାଣିଛ ତ ସମସ୍ତେ? କ'ଣ ଭୋଲକାନୋ କହିଲେ? ଭୋଲକାନୋ କହିଲେ ଓଡ଼ିଆରେ କ'ଣ କୁହାଯାଏ ଭୋଲକାନୋକୁ? ଲାଭା କୁହାଯାଏ? ନାଇଁ, ଆଗ୍ନେୟଗିରି। ମାଗମା ବି କୁହାଯାଏନି। ଦେଖ, ତିନି ପ୍ରକାରର ଭୋଲକାନୋ ଥାଏ। ଗୋଟେ ହେଉଛି ଆକ୍ଟିଭ, ଡୋରମାଣ୍ଟ, ଲାଷ୍ଟ ୱାନ୍ ହେଉଛି ତମର ଏକ୍ସଟିଙ୍କ୍ଟ। ଆକ୍ଟିଭ ଭୋଲକାନୋ ମିନ୍ସ ହେଉଛି ଯୋଉଠୁ ଆଜିକା ଡେଟ୍ରେ କଣ୍ଟିନ୍ୟୁଅସଲି ତମର ଲାଭା ବାହାରୁଛି, ତାକୁ ଆକ୍ଟିଭ କୁହାଯିବ। ଡୋରମାଣ୍ଟ ମିନ୍ସ ଯିଏ ଆଜିକା ଡେଟ୍ରେ ସୁପ୍ତ ଅବସ୍ଥାରେ ଅଛି, ଡିପ୍ ସ୍ଲିପ୍ରେ ଅଛି, ବଟ୍ ଫ୍ୟୁଚରରେ କେବେ ବି ସେଠୁ ଲାଭା ଇରପ୍ଟ ହେଇପାରିବ, ହେଲା। ଏକ୍ସଟିଙ୍କ୍ଟ କହିଲେ ମିଲିୟନ ଅଫ୍ ଇୟର୍ସ ଆଗରୁ ଲାଭା ବାହାରୁଥିଲା, ଏବେ ଆଉ ବାହାରୁନି କି ଫ୍ୟୁଚରରେ ବାହାରିବାର ନାହିଁ, ଡେଡ୍ ହେଇଯାଇଛି ସିଏ, ହେଲା। ଡେଞ୍ଜରିୟସ୍ କୋଉଟା? ଡୋରମାଣ୍ଟ। ଭାବ ଥରେ, ଆକ୍ଟିଭ ଭୋଲକାନୋ ପାଖକୁ ଥୋଡ଼ି ନା କିଏ ଯିବ। ଡୋରମାଣ୍ଟ ପାଖକୁ ଯଦି କିଏ ଜାଣିନଥିବ, ବାଇଚାନ୍ସ ଅଚାନକ କିରି ଏଠୁ ବାହାରି ପଡ଼ିଲା କ'ଣ ଲାଭା, ତାହେଲେ ପ୍ରୋବ୍ଲେମ ହେଇଯିବ, ହେଲା। 1, 2, 3। ଏଠି ଯୋଉ ନାରକୋଣ୍ଡମ ଆଇଲ୍ୟାଣ୍ଡ ଦେଖୁଛ, ଇଏ ହେଉଛି ଏକ୍ଜାମ୍ପଲ ଅଫ ଡୋରମାଣ୍ଟ ଭୋଲକାନୋ। ବାରେନ୍ ଆଇଲ୍ୟାଣ୍ଡ ହେଉଛି ଆକ୍ଟିଭ ଭୋଲକାନୋ। କ୍ୱେଶ୍ଚିନ୍ ସେଇଟା ଆସେ। ଇଣ୍ଡିଆରେ ଗୋଟେ ହିଁ ଆକ୍ଟିଭ ଭୋଲକାନୋ ଅଛି, ଯାହାର ନାଁ ହେଉଛି ବାରେନ୍ ଆଇଲ୍ୟାଣ୍ଡ। ଆଣ୍ଡାମାନ ନିକୋବରରେ ପଡ଼େ ଏଟା। ନାରକୋଣ୍ଡମ ଆଇଲ୍ୟାଣ୍ଡ ହେଉଛି ଡୋରମାଣ୍ଟ ଭୋଲକାନୋ, ସୁପ୍ତ। ମତେ କୁହ ତାହେଲେ ଏକ୍ସଟିଙ୍କ୍ଟ ଭୋଲକାନୋ କୋଉଠି ଅଛି? ଆର୍ଟ୍ସ ପିଲା କୁହ, ଏକ୍ସଟିଙ୍କ୍ଟ ଭୋଲକାନୋ କୋଉଠି ଅଛି ଇଣ୍ଡିଆରେ? ଡେକାନ ପ୍ଲାଟୁ, ହେଲା। ମନେ ରଖିଥାଅ, ମୁଁ ପଢ଼େଇବି ଡେକାନ ପ୍ଲାଟୁ, ହେଲା। ତମମାନେ ଏତିକି ତ ଜାଣିଥିବ, ଡେକାନ ପ୍ଲାଟୁ ରିଜିଅନରେ ବ୍ଲାକ୍ ସଏଲ୍ ଦେଖାଯାଏ। ପଢ଼ିଥିବ କେବେ 9 10th, କେବେ ତ ପଢ଼ିଥିବ, ଡେକାନ ପ୍ଲାଟୁରେ ବ୍ଲାକ୍ ସଏଲ୍ ଦେଖାଯାଏ। ତ କ'ଣ ପାଇଁ ବ୍ଲାକ୍ ସଏଲ୍ ଦେଖାଯାଏ? କାହିଁକି ନା ମିଲିୟନ ଅଫ୍ ଇୟର୍ସ ପୂର୍ବରୁ ସେଇ ଜାଗାରେ ତମର ଭୋଲକାନୋ ଥିଲା, ହେଲା। ତାପରେ ନେକ୍ସଟ, ଏଇ ସାଇଡ୍ରେ ଗୋଟେ ଆଇଲ୍ୟାଣ୍ଡ ଅଛି, ୱେଷ୍ଟର୍ଣ୍ଣ ସାଇଡ୍ରେ। ୟାକୁ କୁହାଯାଏ ତମର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। କିଏ ଶୁଣିଛ ଏ ଆଇଲ୍ୟାଣ୍ଡ ବିଷୟରେ? କେହି ବି ଶୁଣିନ? ଆଣ୍ଡାମାନର ଗୋଟେ ଏମିତି ଆଇଲ୍ୟାଣ୍ଡ ଅଛି ଯୋଉଠିକି ଯିଏ ବି ଯିବ ସେ ଫେରିବନି କେବେ। ଜାଣିଛ? ନ୍ୟୁଜ୍ରେ ଆସେ, 2014 ନା 16 ମସିହାରେ ଗୋଟେ ଯାଇଥିଲା ଗୋଟେ ଆମେରିକାନ ଫଟୋଗ୍ରାଫର, ବଟ୍ ସେ ରିଟର୍ନ କଲାନି ସେ ଆଇଲ୍ୟାଣ୍ଡ। କ'ଣ ପାଇଁ? କ'ଣ ପାଇଁ ନା ଏଠି ଗୋଟେ ପର୍ଟିକୁଲାର ଟ୍ରାଇବ୍ସ ଦେଖାଯାଆନ୍ତି। ଏଇ ଟ୍ରାଇବ୍ସଟା ହିଁ କ୍ୱେଶ୍ଚିନ୍ ଆସେ। ତାକୁ କୁହାଯାଏ ସେଣ୍ଟିନେଲିଜ, ସେଣ୍ଟିନେଲିଜ ଟ୍ରାଇବ୍। ଏ ଟ୍ରାଇବ୍ ଆଜିକା ଡେଟ୍ରେ ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ କଣ୍ଟାକ୍ଟ କରିବା ପାଇଁ ନାରାଜ। ଏମାନେ ଯେମିତି ଥିଲେ ସେମିତି ହିଁ ରହିବା ପାଇଁ ଚାହୁଁଛନ୍ତି। କେହି ବି ୟାଙ୍କ ଆଇଲ୍ୟାଣ୍ଡକୁ ଗଲେ ସେମାନେ ୟାକୁ ରିଟର୍ନ କରେଇବେନି, ତାକୁ ରଖି ନିଅନ୍ତି, ନହେଲେ ମାରିଦିଅନ୍ତି, ହେଲା। ତ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ, ପରୀକ୍ଷାରେ ତମର କ୍ୱେଶ୍ଚିନ୍ ଆସେ, ଯୋଉ ସେଣ୍ଟିନେଲିଜ ଟ୍ରାଇବ୍ ଏଟା କୋଉଠି ଦେଖାଯାଆନ୍ତି, ହେଲା। ଅପସନରେ ଷ୍ଟେଟ୍ସ ବି ଦେଇଥିବ, ୟୁନିୟନ ଟେରିଟୋରି ବି ଦେଇଥିବ। ଆନ୍ସର ହବ ଆଣ୍ଡାମାନ ନିକୋବରରେ ଦେଖାଯାଆନ୍ତି, ହେଲା, ସେଣ୍ଟିନେଲିଜ ଟ୍ରାଇବ୍। କ'ଣ? ୱେଷ୍ଟର୍ଣ୍ଣ ସାଇଡ୍ରେ। ଏଇ ଯୋଉ ଗ୍ରୁପଟା ରହିଲେ ୟାଙ୍କର ୱେଷ୍ଟ ପଟେ, ଇଷ୍ଟ ପଟ ସାଇଡ୍ରେ ଏଇ ଦିଟାକ ଭୋଲକାନିକ ଆଇଲ୍ୟାଣ୍ଡସ୍ ଗୁଡାକ ଅଛନ୍ତି। ଇଏ ହେଇଗଲା ତମର ବାରେନ୍ ଆଇଲ୍ୟାଣ୍ଡ, ହେଲା। ତମକୁ ପ୍ରିଭିୟସ୍ କ୍ଲାସରେ ଗୋଟେ ପଢେଇଥିଲି ମ୍ୟାନଗ୍ରୋଭ ଫରେଷ୍ଟ, ମନେ ପଡୁଛି? ଦେଖିଥିଲ ଯାଇକିରି ମ୍ୟାନଗ୍ରୋଭ ଫରେଷ୍ଟ କେମିତି ଦେଖାଯାଏ? ଏଇ ଟାଇପ୍ର ଦେଖାଯାଏ। ଫରେଷ୍ଟ ନୁହଁ, ଜଷ୍ଟ କେତେଟା ଟ୍ରିର ଫଟୋଟା ଆଣିଛି। ଫରେଷ୍ଟଟା ଏଇଭଳି ହିଁ ଦେଖାଯାଏ। ମାନେ ତମେ ଏଠି ଦେଖ, ଯୋଉ ରୁଟ୍ସ ଗୁଡାକ ଅଛି ପାଣି ଉପରେ ଅଛି, ହେଲା। ଫରେଷ୍ଟକୁ ବି ଦେଖିବ ଏଇ ଟାଇପ୍ର ହିଁ ରହିବ, ହେଲା। ଆଉ ଚାରି ପାଞ୍ଚଟା ଗଛ ଆଡ୍ କରିଦେଲେ ଫରେଷ୍ଟ ହେଇଯିବ ଭିତରେ। ଟ୍ରାଇବ୍ସ।
ଗୋଟେ ତ ଟ୍ରାଇବ୍ ଜାଣିଗଲ, ସେଣ୍ଟିନେଲିସ୍ ହେଲା। ଆଣ୍ଡାମାନିଜ। ନେକ୍ସଟ ନିକୋବରିଜ। ଏଗୁଡ଼ା ଇଜିଲି ମନେ ରହିଯିବ ଟ୍ରାଇବ୍ସ ଗୁଡ଼ାକ। ଆଣ୍ଡାମାନିଜ, ନିକୋବରିଜ, ନିକୋବରରୁ ନିକୋବରିଜ, ସେଣ୍ଟିନେଲିଜ ମନେ ରହିଯିବ। ଆଉ ଦୁଇଟା ଏକ୍ସଟ୍ରା ମନେ ରଖିବାକୁ ପଡ଼ିବ, ଯାହାର ନାଁ ହେଉଛି ଜରାୱା, ସମ୍ପେନ୍ସ, ଆଉ ଗୋଟେ ହେଉଛି ଅଙ୍ଗ। ତିନିଟା ତ ଡାଇରେକ୍ଟଲି ମନେ ରହିବ, ଆଉ ତିନିଟାକୁ ମନେ ରଖିବାର ଅଛି। ଏତିକି ଟ୍ରାଇବ୍ସ, ଜରାୱା, ସମ୍ପେନ୍ସ, ଅଙ୍ଗ, ଏଇ ଛଅଟା ଟ୍ରାଇବ୍ସ ଦେଖାଯାଆନ୍ତି ତମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସରେ। ଏମାନଙ୍କୁ କୁହାଯାଏ PVTG groups. PVTG କହିଲେ ପର୍ଟିକୁଲାରଲି ଭନରେବଲ ଟ୍ରାଇବାଲ ଗ୍ରୁପ। କ'ଣ PVTG groups? ସବୁଠୁ ମ୍ୟାକ୍ସିମମ୍ PVTG କୋଉ ଷ୍ଟେଟ୍ରେ ଅଛନ୍ତି? କୋଉଠି? ଓଡ଼ିଶାରେ ଅଛନ୍ତି। ଜାଣିଛ PVTG କ'ଣ? ସବୁଠୁ ରୁରାଲ ଏରିଆରେ ଯେଉଁମାନେ ରହୁଛନ୍ତି ଟ୍ରାଇବ୍ସ, ଯେଉଁମାନଙ୍କୁ ଆମେ ST community ବୋଲି କୁହନ୍ତି, ତ ST ଠୁ ବି ଆହୁରି ରୁରାଲ ଯଦି ଦେଖିବ କିଏ, ସେମାନେ ହେଉଛନ୍ତି PVTG। ଯାହା ପାଖକୁ ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ପହଞ୍ଚିନି, ରୋଡ୍ସ ପହଞ୍ଚିନି, ଏଜୁକେସନ୍ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, କିଛି ବି ନାହିଁ ନା, ତାଙ୍କ ପାଖକୁ କିଛି ବି ଗଭର୍ଣ୍ଣମେଣ୍ଟର ସ୍କିମ୍ସ ପହଞ୍ଚୁନି, ସେଇମାନଙ୍କୁ ମେନଲି PVTG ଅଣ୍ଡରରେ ଅଣାଯାଏ। ସବୁଠୁ ମ୍ୟାକ୍ସିମମ୍ PVTG group ଓଡ଼ିଶାରେ ଅଛନ୍ତି, ଅଲମୋଷ୍ଟ 13 ଗ୍ରୁପ୍ସ ଅଛନ୍ତି ଓଡ଼ିଶାରେ, ହେଲା। ଏଇଟା ହିଁ ମନେ ରଖିଥାଅ। ନେକ୍ସଟ ଆମେ କୋଉଠି ଛାଡ଼ିଥିଲେ? ଲିଟିଲ ଆଣ୍ଡାମାନରେ ଛାଡ଼ିଥିଲେ। ଇଏ ହେଇଗଲା ତମର ଲିଟିଲ ଆଣ୍ଡାମାନ, ହେଲା। ଲିଟିଲ ଆଣ୍ଡାମାନର ତଳେ ଷ୍ଟାର୍ଟ ହବ କ'ଣ? ନିକୋବର ଗ୍ରୁପ୍ସ। ଆଣ୍ଡାମାନ ଗ୍ରୁପ ସେଇଠି ସରିଥିଲା ଲିଟିଲ ଆଣ୍ଡାମାନରେ, ତା ତଳେ ଷ୍ଟାର୍ଟ ହବ ତମର ନିକୋବର ଗ୍ରୁପ୍ସ। ଯେମିତି ଆଣ୍ଡାମାନ ଗ୍ରୁପ୍ସକୁ ଆମେ ଚାରିଟା ପାର୍ଟରେ ଡିଭାଇଡ୍ କରିଥିଲେ, ନର୍ଥ, ମିଡିଲ, ସାଉଥ, ଲିଟିଲ, ସେମିତି ନିକୋବର ଗ୍ରୁପ୍ସକୁ ତିନିଟା ପାର୍ଟରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ? ଫାର୍ଷ୍ଟ ୱାନ୍ ହେଉଛି କାର ନିକୋବର, ତାପରଟା ହେଉଛି ତମର ଲିଟିଲ ନିକୋବର, ଲାଷ୍ଟ ୱାନ୍ ହେଉଛି ଗ୍ରେଟ୍ ନିକୋବର। ଏଇ ଯୋଉ ଲିଟିଲ ଆଣ୍ଡାମାନ ଆଉ କାର ନିକୋବର ଦେଖୁଛ, ୟା ଭିତରେ ଗୋଟେ ଲାଟିଟ୍ୟୁଡ ଲାଇନ୍ ଯାଇଛି। ଲାଟିଟ୍ୟୁଡ ଲାଇନ୍ ମାନେ ଜାଣିଛ କ'ଣ? ଲାଟିଟ୍ୟୁଡ କହିଲେ ସମାନ୍ତର। କ'ଣ ଲାଟିଟ୍ୟୁଡ୍ସ? ଅକ୍ଷାଂଶ। 0 ଡିଗ୍ରୀ ଇକ୍ୱେଟର। ଇଣ୍ଡିଆ ଅଛି କୋଉଠି? ଉପରେ ଅଛି। ଏଟା ତ ଜାଣିଥିବ, 23 ହାଫ ଡିଗ୍ରୀ ନର୍ଥ ଯାଇଛି। ତ ଏଠି ତମର ଅଛି କେତେ? 10 ଡିଗ୍ରୀ। ନର୍ଥ କି ସାଉଥ? ନର୍ଥ, କାରଣ ଇକ୍ୱେଟର ଇଣ୍ଡିଆର ତଳେ ଅଛି। 0 ପରେ 1, 2, 3 ଏମିତି ଯଦି ଆମେ ଉପରକୁ ଯିବା, ଇଏ ହେଉଛି 10 ଡିଗ୍ରୀ। 10 ଡିଗ୍ରୀ କାହାକୁ କାହାକୁ ସେପାରେଟ୍ କରେ? ଆଣ୍ଡାମାନ ଗ୍ରୁପ୍ସକୁ ଆଉ ନିକୋବର ଗ୍ରୁପ୍ସରୁ। ପର୍ଟିକୁଲାର ଯଦି ଆଇଲ୍ୟାଣ୍ଡ ପଚାରିବ, ଲିଟିଲ ଆଣ୍ଡାମାନ ଆଉ କାର ନିକୋବର, ହେଲା। ଏଇଟା ମନେ ରଖିଥାଅ, ଏଇଟା ବି କ୍ୱେଶ୍ଚିନ୍। ତାପରେ ପଳେଇ ଆସ ଗ୍ରେଟ୍ ନିକୋବର। ଗ୍ରେଟ୍ ନିକୋବରରେ ଏଠି ଗୋଟେ ପଏଣ୍ଟ ଅଛି, ଫାର୍ଷ୍ଟ କ୍ଲାସରେ ପଢେଇଥିଲି। What is the southern most point of India? କୋଉଟା? ଆଉ ୟା ପୂର୍ବ ଆନ୍ସରଟା ଠିକ୍ ଥିଲା। କ'ଣ ଥିଲା ୟା ପୂର୍ବ ଆନ୍ସରଟା? କୋଉଟା? ୟା ପୂର୍ବଟା କ'ଣ କଲ? ପଏଣ୍ଟ ପୂର୍ବରୁ ଇନ୍ଦିରା କଲ୍, ଭୁଲ ଆନ୍ସର। ଇନ୍ଦିରା ପଏଣ୍ଟ। ୟା ପୂର୍ବଟା ମୁଁ ପଚାରୁଥିଲି, କ'ଣ ଆନ୍ସର ଦେଇଥିଲ? ଇନ୍ଦିରା କଲ୍ କହୁଥିଲ ତ? କଲ୍ ହେଉଛି ନର୍ଦର୍ନ ମୋଷ୍ଟ ପଏଣ୍ଟ, ଇନ୍ଦିରା ପଏଣ୍ଟ ହେଉଛି ସଦର୍ନ ମୋଷ୍ଟ ପଏଣ୍ଟ, ହେଲା, ଯୋଉଟାକି ତମର ଗ୍ରେଟ୍ ନିକୋବରରେ ଅଛି। ଇନ୍ଦିରା ପଏଣ୍ଟର ଅଦର ନେମ୍ କ'ଣ? ପିଗମିଲିୟନ ପଏଣ୍ଟ, ହେଲା। ଏଇଟା ହିଁ ମନେ ରଖିଥାଅ, ପିଗମିଲିୟନ ପଏଣ୍ଟ ନୋଟ୍ସରେ ଥିଲା ଏଇଟା। ତାପରେ ଦେଖ, ଇଏ ହେଇଗଲା ତମର ଗ୍ରେଟ୍ ନିକୋବର। କାହା ଅଣ୍ଡରରେ ଆସୁଛି? ଇଣ୍ଡିଆ ଅଣ୍ଡରରେ ଆସୁଛି ତ? ୟା ତଳେ ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି, ୟାର ନାଁ ହେଉଛି ସୁମାତ୍ରା। ସୁମାତ୍ରା ଆଇଲ୍ୟାଣ୍ଡ କୋଉ କଣ୍ଟ୍ରି ଅଣ୍ଡରରେ ଆସୁଛି? ସୁମାତ୍ରା କାହାର ପାର୍ଟ? Part of Myanmar. Myanmar ଗଲାଣି ଉପରୁ, ଭାବ ଟିକେ। ଇଣ୍ଡୋନେସିଆ। ସୁମାତ୍ରା ଆଇଲ୍ୟାଣ୍ଡଟା ଇଣ୍ଡୋନେସିଆ ଅଣ୍ଡରରେ ଆସେ। ଗ୍ରେଟ୍ ନିକୋବର ଇଣ୍ଡିଆ, ଇଏ ଇଣ୍ଡୋନେସିଆ, ମଝିରେ ହେଇପାରିବ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ବର୍ଡର। ଏଠି ଅଛି ତମର ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ବର୍ଡର। କେତେ ଡିଗ୍ରୀ ଇଏ? ଉପରେ 10 ଡିଗ୍ରୀ ଥିଲା, ତାଠୁ କମ୍ ରହିବ ଏପଟେ 6 ଡିଗ୍ରୀ, 6 ଡିଗ୍ରୀ ନର୍ଥ। ଏଇ ସାଇଡ୍ରୁ ଦେଖା ହଉନି। ଆରେ, ଏବେ ଦେଖା ହଉଛି? ଓକେ, ଦେଖାଯାଉ। ତୁମ ରିଫ୍ଲେକ୍ସନ ଫିଫ୍ଲେକ୍ସନ ପାଇଁ ଦେଖା ହଉନଥିବ ବୋଧେ। ସାଇଡ୍ଟା କ୍ଲିୟର ଆସୁଛି ନାହିଁ? ହଁ, ଆସୁଛି। ତ 6 ଡିଗ୍ରୀ ସେପାରେଟ୍ କରୁଛି କାହାକୁ କାହାକୁ? ଇଣ୍ଡିଆ ଆଉ ଇଣ୍ଡୋନେସିଆକୁ, ହେଲା। ଏତିକି ମନେ ରହିବ। ଡାଇଗ୍ରାମରେ ରଫ୍ କରିଥାଏ ଏଗୁଡ଼ାକ, ଥିଓରି ମୁଁ ନୋଟ୍ସ ଦେବି, ବଟ୍ ଯେତେବେଳେ ବି ପଢ଼ିବ ଏଇ ଜିନିଷ ଗୁଡ଼ାକ ଏମିତି ଷ୍ଟ୍ରକ୍ଚର କାଟିକିରି ପଢ଼ିବ, ହେଲା। ସାଇନ୍ସ ପିଲା ତମେ ତ ସବୁ ଷ୍ଟ୍ରକ୍ଚରରେ ହିଁ ପଢ଼ୁଥିବ ନା? ଷ୍ଟ୍ରକ୍ଚରରେ ହିଁ ତ ପଢ଼ୁଛ ନା? ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ବାୟୋ ହେଇଗଲା। ତ ଏଇ ଯେଉଁ ଜୋଗ୍ରାଫି ବି ଗୋଟେ ଟାଇପ୍ର ସାଇନ୍ସ, ହେଲା। ଏଇଟା ଆର୍ଟ୍ସ ପାଠ ନୁହେଁ। ସୁମାତ୍ରା ହେଉଛି ଇଣ୍ଡୋନେସିଆର, ଆମ କଣ୍ଟ୍ରିର ନୁହଁ ସୁମାତ୍ରା। ତ ଇଣ୍ଡୋନେସିଆ ଅଣ୍ଡରରେ ସୁମାତ୍ରା ଆଇଲ୍ୟାଣ୍ଡ ଆସୁଛି, ତ ତାଙ୍କ ଭିତରେ ଏଇଟା ହେଉଛି ବର୍ଡର ଲାଇନ୍ 6 ଡିଗ୍ରୀ। ହଁ, ସେ ଯେଉଁ ଜାଭା ସୁମାତ୍ରା ସେଇଟା ଏଇଟା। ତାପରେ ନ୍ୟାସନାଲ ପାର୍କସ୍। କୋଉ ଷ୍ଟେଟ୍ରେ ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ ଅଛି? କୋଉଠି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ୟୁପିରେ ଅଛି, ଏମପି। ମଧ୍ୟପ୍ରଦେଶରେ ସବୁଠୁ ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କସ୍ ଅଛି। ଯଦି ୟୁଟି ପଚାରିବ, ୟୁନିୟନ ଟେରିଟୋରି ଭିତରେ, ତାହେଲେ ଆଣ୍ଡାମାନ ନିକୋବରରେ ସବୁଠୁ ମ୍ୟାକ୍ସିମମ୍ ଅଛି, ହେଲା। ଦିଟାର ନାଁ କହିଲ। ଏବେ ଦିଟା ପଢେଇଥିଲି national park, Saddle Peak National Park ଆଉ ଗୋଟେ Mount Harriet or Mount Manipur National Park। ଦିଟା ମନେ ରହିଗଲା। ଆଉ ଗୋଟେ ହେଲା ମାଉଣ୍ଟ ମଣିପୁର, ମୁଁ ସର୍ଟରେ ଲେଖିଦେଲି, ହେଲା। ତାପରେ ଯଦି ପଚାରିଲା North Button National Park, North Button, ଗୋଟେ ଟ୍ରିକ୍ ମନେ ରଖିଥାଅ, ଯେତେ ବି ବଟନ୍ ଲାଗିଥିବ ସବୁ ଆଣ୍ଡାମାନ ନିକୋବର। North Button, Middle Button, South Button, ହେଲା, ଯାହା ବି ବଟନ୍ ଲାଗିଥିବ ସବୁ ଆଣ୍ଡାମାନ ନିକୋବର। ନର୍ଥ ବଟନ୍ ଅଛି ତମର ନର୍ଥ ଆଣ୍ଡାମାନରେ, ମିଡିଲ୍ ବଟନ୍ ଅଛି ମିଡିଲ୍ ଆଣ୍ଡାମାନରେ, ସାଉଥ ବଟନ୍ ଅଛି ସାଉଥ ଆଣ୍ଡାମାନରେ। ତ ନର୍ଥ ହେଇଗଲା, ମିଡିଲ୍ ହେଇଗଲା, ସାଉଥ ହେଇଗଲା, ପାଞ୍ଚଟା ମନେ ରହିଲା। ତାପରେ ଏଇଟା important, Mahatma Gandhi Marine National Park. Marine National Park ଇଏ ବି ଅଛି ତମର କୋଉଠି? ଆଣ୍ଡାମାନ ନିକୋବର। ଏଇଟାକୁ ଏକ୍ସଟ୍ରା ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ମନେ ରଖିବ, Galathea Bay National Park. Galathea Bay National Park, ଏଟା ରିସେଣ୍ଟଲି କରେଣ୍ଟ ଆଫେୟାର୍ସରେ ଥିଲା 2023ରେ। Galathea, Galathea, Galathea Bay National Park. ହେଲା। ତ ଏତିକି ନ୍ୟାସନାଲ ପାର୍କସ୍ ଆଣ୍ଡାମାନ ନିକୋବରରେ ଅଛନ୍ତି। ଆଉ ସବୁଠୁ ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ ଯଦି କୋଉ ୟୁନିୟନ ଟେରିଟୋରିରେ ଦେଖିବ, ତାହେଲେ ସେ ହେଉଛି ତମର ଆଣ୍ଡାମାନ ନିକୋବର, ହେଲା। କୋଉ ଟାଇପ୍ର ଫରେଷ୍ଟ ଦେଖାଯାଏ ଆଣ୍ଡାମାନ ନିକୋବରରେ? କୋଉ ଟାଇପ୍ର ଫରେଷ୍ଟ ହବ? ଗୋଟେ ତ ମ୍ୟାନଗ୍ରୋଭ ହେଇପାରିବ, ଆଉ କୋରାଲ ରିଫ୍ସ ହେଇପାରିବ। କୋରାଲ ରିଫ୍ସ କହିଲେ ଦେଖିପାରୁଛ, ଡିସ୍କଭରିରେ ଆସେ, ନହେଲେ ଆକ୍ୱାରିୟମକୁ ବି ଏକ୍ଜାମ୍ପଲ ନେଇପାରିବ। ଏଗୁଡ଼ା କୋରାଲ ରିଫ୍ସ। ବାୟୋ ପିଲା ତ ଜାଣିପାରୁଥିବ। ଖାଲି ଏଇଗୁଡ଼ା କୋରାଲ ରିଫ୍ସ ନୁହନ୍ତି, ସେ ଯେଉଁ ଗେଣ୍ଡା, ଶାମୁକା, ସେମାନେ ବି କୋରାଲ ରିଫ୍ସ ଅଣ୍ଡରରେ ଆସନ୍ତି, ହେଲା।
ଯେଉଁମାନେ କ୍ୟାଲସିୟମ କାର୍ବୋନେଟ୍ ସିକ୍ରେଟ୍ କରନ୍ତି, ସେଇମାନେ ହିଁ କୋରାଲ ରିଫ୍ସ ମ୍ୟାକ୍ସିମମ୍ ହେଲା। ତ କୋରାଲ ରିଫ୍ସ ସେଗୁଡ଼ା ଦେଖାଯାଏ, ଅଳ୍ପ ଦେଖାଯାଏ, ବେଶୀ ନାହିଁ, ଅଳ୍ପ। ଆଉ ମ୍ୟାନଗ୍ରୁଭ୍ସ ଦେଖାଗଲା, କିଛି କିଛି ଜାଗାରେ ଅଳ୍ପ ମ୍ୟାନଗ୍ରୁଭ୍ସ ଦେଖାଯାଏ। ଆଉ ଗୋଟେ ଫରେଷ୍ଟ ବି ଏଠି ଦେଖାଯାଏ, ସେ ହେଉଛି କ'ଣ? Tropical rain forest. କାହିଁକି ନା ଇଣ୍ଡିଆରେ ତମେ ଯଦି ଦେଖିବ, ସବୁଠୁ ମ୍ୟାକ୍ସିମମ୍ ରେନଫଲ୍ ଦୁଇଟା ଜାଗାରେ ହୁଏ। ଗୋଟେ ହେଉଛି ଆମର ମେଘାଳୟ ରିଜିଅନ୍, ଗୋଟେ ୱେଷ୍ଟର୍ଣ୍ଣ ଘାଟ ହେଇଗଲା, ଆଉ ଗୋଟେ ଏଇ ଯେଉଁ ଆଣ୍ଡାମାନରେ। ତମମାନେ ଜାଣିଥିବ, ବର୍ଷକୁ ଦୁଇଥର ବର୍ଷା କୋଉଠି ହୁଏ? ରାଜସ୍ଥାନ। କିଏ ଗୋଟେ ବ୍ୟାକଗ୍ରାଉଣ୍ଡରେ ଆନ୍ସର କହିକିରି ରହିଯାଉଛ। ତାମିଲନାଡୁରେ ଦୁଇଥର ବର୍ଷକୁ ଦୁଇଥର ଏଠି ବର୍ଷା ହୁଏ। ସେଇଭଳିଆ ଆଣ୍ଡାମାନ ନିକୋବରରେ ବି ବର୍ଷକୁ ଦୁଇଥର ବର୍ଷା ହୁଏ। କ'ଣ କ'ଣ ୱାଟର ସିଷ୍ଟମ କେମିତି? ୱାଟର ସପ୍ଲାଇ ସହିତ ଦୁଇଥର ବର୍ଷାର କ'ଣ ଲିଙ୍କ? ତମେ କହିପାରିବ ଏଗ୍ରିକଲଚର କେମିତି ହେଉଛି ଏଠି? ଏଇଟା କୋଶ୍ଚିନ୍। ୱାଟର ସପ୍ଲାଇ ସହିତ କ'ଣ ହବ? ୱାଟର ସପ୍ଲାଇ ତ ଠିକଠାକ ହେଉଛି ତାମିଲନାଡୁରେ। ଏଠି ଦୁଇଥର ବର୍ଷକୁ ଧାନ ଚାଷ କରାଯାଏ। ଓଡ଼ିଶାରେ ଥରେ ଧାନ ଚାଷ ହେଉଛି ନା। ଯୋଉଠି ପାଣି ଅଧିକା ଅଛି, ଯେମିତିକି ବରଗଡ଼ ସାଇଡ଼୍ରେ, ସେଠି କେନାଲ ଗୁଡ଼ାକ ଅଛନ୍ତି, ତ ସେଥିପାଇଁ ସେଠି ବର୍ଷ ଯାକ ଧାନ ଚାଷ ହେଉଛି। ବଟ୍ ତାମିଲନାଡୁ ଯଦି ଦେଖିବ, ନ୍ୟାଚୁରାଲି ବର୍ଷକୁ ଦୁଇଥର ହିଁ ଧାନ ଚାଷ ହେଉଛି, କାରଣ ଦୁଇଥର ମୌସୁମୀ ଆସୁଛି ସେଠିକି, ହେଲା। ସେମିତି ଆଣ୍ଡାମାନ ନିକୋବରରେ ବି ଦୁଇଥର ବର୍ଷା ହୁଏ। ନେକ୍ସଟ, ଟ୍ରପିକାଲ ରେନ୍ ଫରେଷ୍ଟ, ଚିରହରିତ ଅରଣ୍ୟ ଯୋଉଟାକୁ କହୁଛ, ମ୍ୟାନଗ୍ରୁଭ୍ସ, ଆଉ ଗୋଟେ ହେଉଛି କୋରାଲ ରିଫ୍ସ। ତମେ ଗୋଟେ ଜିନିଷ ମନେ ରଖିଥାଅ, ଇକ୍ୱେଟର ପାଖାପାଖି ସବୁବେଳେ ତମକୁ ଦେଖାଯିବ କ'ଣ? Tropical rain forest. କ'ଣ ପାଇଁ? କିଏ କହିପାରିବ କ'ଣ ପାଇଁ ଇକ୍ୱେଟର ପାଖରେ ତମେ ସବୁବେଳେ ଟ୍ରପିକାଲ ରେନ୍ ଫରେଷ୍ଟ ଦେଖିବାକୁ ପାଉଛ? କୁହ, କିଏ ଜଣେ କହୁଛ? କିଏ କହୁଥିଲ? ତମେ କହୁଥିଲ ଆନ୍ସର? କିଏ ଜଣେ କହୁଥିଲ, କୁହ। ସନଲାଇଟ୍ ସବୁଠୁ ଅଧିକା ପଡ଼େ। ଏଟା 0 ଡିଗ୍ରୀ ତ। ନର୍ଥ ପୋଲ କୋଉଠି ଅଛି? ଏଇଠି ଅଛି। ବଟ୍ ଆକ୍ଚୁଆଲି କ'ଣ ନର୍ଥ ପୋଲ ଏଇଠି ଅଛି? ଆକ୍ଚୁଆଲ ନର୍ଥ ପୋଲ ଏଇଠି ଅଛି କି ନାହିଁ? ନର୍ଥ ପୋଲ ଏଇଠି ଅଛି, ସାଉଥ ପୋଲ ଏଠି ଅଛି। ତମେ ଯୋଉ ଲାଟିଟ୍ୟୁଡ୍ସ ଗୁଡ଼ାକ ଦେଖୁଛ, ଏମିତି ଅଛି ଆକ୍ଚୁଆଲି। ଏଇ ଯୋଉ 0 ଡିଗ୍ରୀଟା, ଏଇଟା ହେଉଛି 0 ଡିଗ୍ରୀ, ହେଲା। ଏଇ ଟାଇପ୍ର ତମେ ଜାଣିଥିବ, 23 ହାଫ୍ ଡିଗ୍ରୀ ଧଉଳିଗିରି ଅଛି ପୃଥିବୀ। ଏଇଟା ସେଇଟା, ଏଇଟା ହେଉଛି ତାର ଯୋଉ ଆକ୍ସିସଟା। ତ ଏଇଟା ହେଇଗଲା ତମର ସପୋଜ ଏଇଟା ସନ୍। ସନ୍ ଆଉ ଟିକେ ବଡ଼ ହବ, ହେଲା। ତାଇ ଭାବିନ ଏଇ ସନ୍। ତ ସନ୍ର ରେ ସବୁବେଳେ ମନେ ରଖିଥାଅ, ଏଇ ରିଜିଅନ୍ସ ଭିତରେ ହିଁ ପଡ଼ୁଥାଏ। ଏଠି ପଡ଼େନି, ଏଠି ବି ପଡ଼େନି। ସେଥିପାଇଁ ଏଠି ଗ୍ଲାସିୟର୍ସ ଦେଖାଯାଏ। ପର୍ଟିକୁଲାର ଏଇ ପାର୍ଟରେ ହିଁ ସନ୍ର ରେ ପଡ଼ୁଥାଏ। ଆଉ ଯଦି ଦେଖିବ, ମ୍ୟାକ୍ସିମମ୍ 0 ଡିଗ୍ରୀ ଉପରେ ପଡ଼ୁଥାଏ। ଯୋଉଠି ମନେ ରଖିଥାଅ ହାଇ ଟେମ୍ପରେଚର, 0 ଡିଗ୍ରୀ ଏରିଆରେ ହାଇ ଟେମ୍ପରେଚର, ସେଠି ହାଇ ରେନଫଲ୍ ହବ। ଖାଲି 0 ଡିଗ୍ରୀ ନୁହଁ, 0 ଡିଗ୍ରୀର ପାଖାପାଖି 1, 2, 3, 4, ଏପଟେ ବି 1, 2, 3, 4 ନେଇଯାଅ। ଆମେ ତ ଏବେ କୋଉଟା ପଢୁଥିଲେ? 6 ଡିଗ୍ରୀ ପଢୁଥିଲେ ନା ଆଣ୍ଡାମାନଟା। ତ ସେଇ ପାଖାପାଖି ରିଜିଅନରେ ସବୁଠୁ ଅଧିକା ବର୍ଷା ହୁଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, ଯେତେ ବି ୱାର୍ଲଡରେ ତମେ ଡିଜିଜ୍ ଦେଖୁଛ, ସବୁ କୋଉଠୁ ଷ୍ଟାର୍ଟ ହୁଏ? ଆଫ୍ରିକାରୁ ତ। ମ୍ୟାକ୍ସିମମ୍ ଡିଜିଜ୍ ଆଫ୍ରିକାରୁ ହିଁ ଆସେ। କ'ଣ ପାଇଁ ଆଫ୍ରିକାରୁ ଆସେ? ଅଧିକା ସନଲାଇଟ୍ ପଡ଼ିଲେ ବର୍ଷା ଡିଜିଜ୍ ହବ। ଦିନ ବେଳେ ସନଲାଇଟ୍ ପଡ଼ିଲା, ରାତି ଟାଇମ୍ରେ ବର୍ଷା ହେଲା, ତ ଯେଉଁ ମାଟିଟା ଥାଏ ସେ ଶୁକେନି। ଏଇ 0 ଡିଗ୍ରୀ ଏରିଆ କଥା କହୁଛେ। ତ ଯଦି ମାଟି ନ ଶୁଖିବ, ତାହେଲେ ଯେତେ ବି ଭାଇରସ୍, ବ୍ୟାକ୍ଟେରିଆ ଯାହା ବି ସବୁ ଜନ୍ମ କୋଉଠି ହେବେ? ସେଇଠି ହେବେ। ତ ସେଇଥିପାଇଁ ଆଫ୍ରିକାଟା ଯଦି ଦେଖିବ, ଆଫ୍ରିକାର ମ୍ୟାକ୍ସିମମ୍ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ଅଛନ୍ତି, ସବୁ ଅଛନ୍ତି କୋଉଠି? ଇକ୍ୱେଟର ଅଣ୍ଡରରେ ଆସନ୍ତି। ସେଇଥିପାଇଁ ସେଇଠୁ ହିଁ ସବୁ ଡିଜିଜ୍ ଗୁଡ଼ାକ ଆସେ। ମ୍ୟାକ୍ସିମମ୍ ଡିଜିଜ୍ ତ ସେଇଠୁ ହିଁ ଆସେ, ହେଲା। କୋଭିଡକୁ ଛାଡ଼ିଦବ। ନେକ୍ସଟ, ଆଣ୍ଡାମାନ ନିକୋବର ସରିଗଲା। ଏତିକିରୁ ହିଁ କ୍ୱେଶ୍ଚିନ୍ ଆଣ୍ଡାମାନ ନିକୋବର, ୟାଠୁ ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ଆସିବନି, ଠିକ ଅଛି। ତାପରେ ଆମେ ଆସିବା କୋଉଠିକି? ଲାକ୍ଷାଦ୍ୱୀପକୁ। ଲାକ୍ଷାଦ୍ୱୀପ ବିଷୟରେ ମୁଁ ଆଗରୁ ଟିକେ ପଢ଼େଇଛି। କ'ଣ ପଢ଼େଇଥିଲି ଲାକ୍ଷାଦ୍ୱୀପ ଉପରେ? ଏରିଆ ୱାଇଜ୍ ସବୁଠୁ ସ୍ମଲେଷ୍ଟ ୟୁଟି ହେଉଛି ଲାକ୍ଷାଦ୍ୱୀପ, ଠିକ ଅଛି। ଆଉ ପପୁଲେସନରେ ଲୋଏଷ୍ଟ, ଆଉ କ୍ୟାପିଟାଲ କାବାର୍ତି ଆଉ ହାଇଏଷ୍ଟ ଲିଟରାସି ହେଲା। ଏତିକି ତମେ ଜାଣିଛ ବେସିକ୍ ଲାକ୍ସାଦ୍ୱୀପ ବିଷୟରେ। ଏବେ କଣ୍ଟ୍ରୋଭର୍ସି ବି ଚାଲିଥିଲା ଲାକ୍ସାଦ୍ୱୀପ ଭର୍ସେସ୍ ମାଲଦୀପ୍ସ ହେଲା। ଇଏ ଦେଖୁଥାଅ, ଇଏ ହେଉଛି ତମର ଲାକ୍ସାଦ୍ୱୀପ ହେଲା। ଏଇ ଯୋଉ ଆଇଲ୍ୟାଣ୍ଡସ୍ ଗୁଡ଼ାକ ଦେଖୁଛ, ଏଗୁଡ଼ାକ ହେଉଛନ୍ତି ଲାକ୍ସାଦ୍ୱୀପ। ଦେଖୁଥାଅ, ଏଇ ଯୋଉ ଗ୍ରୁପଟାକୁ ହିଁ ମେନଲି ଲାକ୍ସାଦ୍ୱୀପ କୁହାଯାଏ। ଲାକ୍ସାଦ୍ୱୀପ ଆଇଲ୍ୟାଣ୍ଡସକୁ ମେନଲି ମୁଁ ତିନିଟା ପାର୍ଟରେ ଡିଭାଇଡ୍ କରିବି। ଲାକ୍ସାଦ୍ୱୀପ ଗ୍ରୁପ୍ସକୁ ତିନିଟା ପାର୍ଟରେ ଡିଭାଇଡ୍ କରାଯିବ। ଫାର୍ଷ୍ଟ ଗ୍ରୁପକୁ କୁହାଯିବ ଆମିନି ଦ୍ୱୀପ ଗ୍ରୁପ୍ସ ହେଲା। ନେକ୍ସଟ ସେକେଣ୍ଡ ପାର୍ଟକୁ କୁହାଯିବ ଲାକାଦ୍ୱୀପ, ଲାକ୍ସାଦ୍ୱୀପ ନୁହଁ ଇଏ ଲାକାଦ୍ୱୀପ। ଲାଷ୍ଟ ୱାନ୍ ହେଉଛି ତମର ସିଙ୍ଗଲ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ମିନିକୟ। ମିନିକୟ। ତ ଲାକ୍ସାଦ୍ୱୀପ ଗ୍ରୁପ୍ସକୁ ତିନିଟା ପାର୍ଟରେ ଡିଭାଇଡ୍ କରାଗଲା, Amini Dweep groups, Laccadive groups and Minicoy group. Amini Dweep important ନୁହଁ, ଲାକାଦ୍ୱୀପ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ ଯେମିତି ତମର ଆଣ୍ଡାମାନ ନିକୋବରର କ୍ୟାପିଟାଲ ପୋର୍ଟ ବ୍ଲେୟାର କୋଉ ଗ୍ରୁପରେ ଅଛି ବା କୋଉ ଆଇଲ୍ୟାଣ୍ଡର ପାର୍ଟ, ସାଉଥ ଆଣ୍ଡାମାନର ପାର୍ଟ। ସେମିତି ଟିକେ ଡିପ୍ କ୍ୱେଶ୍ଚିନ୍ ପଚାରିଦବ ଯେ ଲାକ୍ସାଦ୍ୱୀପର କ୍ୟାପିଟାଲ ଯୋଉଟା କାଭାର୍ତି, ସେଟା କୋଉ ଗ୍ରୁପରେ ଆସେ? ଲାକାଦ୍ୱୀପ ଗ୍ରୁପରେ ଆସେ ହେଲା, ସେକେଣ୍ଡଟା ଯୋଉଟା। ଏଠି ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି, ଅଗାତି ଆଇଲ୍ୟାଣ୍ଡ। ଏଇଟା ଦେଖିପାରୁଛ, ଅଗାତି ଲେଖା ହେଇଛି। ଅଗାତି ଆଇଲ୍ୟାଣ୍ଡ ହେଉଛି ୟାର ଏୟାରପୋର୍ଟ। ଲାକ୍ସାଦ୍ୱୀପରେ କୋଉଠି ବି ଏୟାରପୋର୍ଟ ନାହିଁ ନା, କାବାର୍ତିରେ ବି ଏୟାରପୋର୍ଟ ନାହିଁ ନା, ଗୋଟେ ହିଁ ଏୟାରପୋର୍ଟ ହେଉଛି ଅଗାତି। ଠିକ ଅଛି। ଆଉ ଏଠି ଗୋଟେ ଲେଖା ହେଇଥିବ ପିଟି ଆଇଲ୍ୟାଣ୍ଡ, ଏଇଟା ଦେଖିପାରୁଛ, ଏଇଟା ଲେଖା ହେଇଛି ଏଇଟା ପିଟି। ପିଟି ଆଇଲ୍ୟାଣ୍ଡ ବି ମନେ ରଖିବାକୁ ପଡ଼ିବ। ଅଗାତି, ପିଟି ଆଉ କାବାର୍ତି, ଏ ତିନିଟାକୁ ମନେ ରଖିବାକୁ ପଡ଼ିବ। ତିନିଟାକୁ ଆସନ୍ତି ତମର ଲାକାଦ୍ୱୀପ ଗ୍ରୁପ୍ସ ଅଣ୍ଡରରେ ଆସନ୍ତି। କ'ଣ ପାଇଁ ପିଟି ଆଇଲ୍ୟାଣ୍ଡ ଇମ୍ପୋର୍ଟାଣ୍ଟ? କାହିଁକି ନା ଏଠି ଅଛି ତମର ପିଟି ବାର୍ଡ ସାଞ୍ଚୁରୀ। ଲାକ୍ସାଦ୍ୱୀପରେ କୌଣସି ବି ନ୍ୟାସନାଲ ପାର୍କସ ନାହିଁ ନା, ଗୋଟିଏ ହିଁ କେବଳ ଗୋଟେ ଛୋଟ ବାର୍ଡ ସାଞ୍ଚୁରୀ ଅଛି, ଯାହାର ନାଁ ହେଉଛି ପିଟି ବାର୍ଡ ସାଞ୍ଚୁରୀ। ଏଟା କ୍ୱେଶ୍ଚିନ୍ ଆସିପାରିବ ହେଲା, ପିଟି ବାର୍ଡ ସାଞ୍ଚୁରୀ କୋଉଠି ଅଛି। ନେକ୍ସଟ ମିନିକୟ ହେଲା। ମିନିକୟ ଆଉ ଯଦି ଦେଖିବ ଏଇ ଯୋଉ ଲାକାଦ୍ୱୀପ ଗ୍ରୁପ୍ସ, ମିନିକୟ ଆଉ ଲାକାଦ୍ୱୀପ ଗ୍ରୁପ୍ସ ଭିତରେ ଗୋଟେ ଲାଟିଟ୍ୟୁଡ ଲାଇନ୍ ଅଛି ଯାହାକୁ କୁହାଯାଏ 9 ଡିଗ୍ରୀ। 10 ଡିଗ୍ରୀ ପଡ଼ିଥିଲ। ଆରେ 10 ଡିଗ୍ରୀ କୋଉଟା କି? ଏଇଠୁ 10 ଡିଗ୍ରୀ ମନେକର ଏଇଟା ଗଲା, ଏଇଟା ଏଇପଟେ କ୍ରସ୍ କରିକିରି ଯିବ ଆରପଟକୁ, ତାପରେ ଆରପଟ ସାଇଡ଼୍ରେ ଅଛି ଆଣ୍ଡାମାନ ନିକୋବର ହେଲା। କିନ୍ତୁ ଏଇପଟ ସାଇଡ଼୍ରେ 10 ଡିଗ୍ରୀର ସେମିତି କିଛି ଭୂମିକା ନାହିଁ, କାହାକୁ ସେପାରେଟ୍ କରୁନି, ସେଥିପାଇଁ 10 ଡିଗ୍ରୀ ଇମ୍ପୋର୍ଟାଣ୍ଟ ନୁହଁ ଏଇପଟେ। କିନ୍ତୁ ଯଦି ଆଣ୍ଡାମାନ ପଟେ ଦେଖିବ ସେ ଇମ୍ପୋର୍ଟାଣ୍ଟ। ଇଏ ହେଇଗଲା ତମର 9 ଡିଗ୍ରୀ, କାହାକୁ କାହାକୁ ସେପାରେଟ୍ କରୁଛି? ମିନିକୟ ଆଉ ଲାକାଦ୍ୱୀପ ଗ୍ରୁପ୍ସକୁ। ଏଇ ମିନିକୟର ତଳେ ସପୋଜ ଏଇଠି ମୁଁ ମିନିକୟକୁ ବନଉଛି ହେଲା, ଇଏ ହେଲା ମିନିକୟ। ମିନିକୟର ତଳେ ଅଛି ତମର କ'ଣ? ମାଲଦୀପ୍ସ। ମାଲଦୀପ୍ସର କ୍ୟାପିଟାଲ ମାଲେ। ତ ମିନିକୟ କାହାର ପାର୍ଟ? Part of India. Maldives ଆଉ ଗୋଟେ କଣ୍ଟ୍ରି, ମଝିରେ କ'ଣ ହବ? ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ବାଉଣ୍ଡ୍ରି। କେତେ ଡିଗ୍ରୀ? 8 ଡିଗ୍ରୀ। ଉପରେ 9 ଡିଗ୍ରୀ ଯାଇଛି, ତଳେ ତାଠୁ କମ୍ ହବ, 8 ଡିଗ୍ରୀ ନର୍ଥ। ତ 8 ଡିଗ୍ରୀ ସେପାରେଟ୍ କରେ କାହାକୁ? ଇଣ୍ଡିଆ ଆଉ ମାଲଦୀପ୍ସକୁ। ଏଇଟା କ୍ୱେଶ୍ଚିନ୍ ଆସେ, border between India and Maldives କେତେ ଡିଗ୍ରୀ? 8 ଡିଗ୍ରୀ ହେଲା। ଏଇ ଯୋଉ ଲାକ୍ସାଦ୍ୱୀପକୁ ଦେଖୁଛ, ଇଏ ହେଉଛି ଗୋଟେ କୋରାଲ ଆଇଲ୍ୟାଣ୍ଡ। କ'ଣ ପାଇଁ କୋରାଲ ଆଇଲ୍ୟାଣ୍ଡ? କାରଣ ତମେ ଇଣ୍ଡିଆରେ ଯଦି ଦେଖିବ ମ୍ୟାକ୍ସିମମ୍ କୋରାଲ ରିଫ୍ସ ଲାକ୍ସାଦ୍ୱୀପ ପାଖରେ ହିଁ ପାଇବ, ପୁରୀ ସି ପାଖରେ ପାଇବନି। ପୁରୀ ଯେଉଁ ସମୁଦ୍ର କୂଳ ଅଛି ତା ପାଖରେ ତମେ ଏଗୁଡ଼ା ପାଇବନି, ଏଗୁଡ଼ାକ ମିଳିବ କେବଳ ଲାକ୍ସାଦ୍ୱୀପରେ ହିଁ ହେଲା। ଆଣ୍ଡାମାନର କିଛି କିଛି ଜାଗାରେ ମିଳେ, ଗୁଜୁରାଟରେ ବି କିଛି କିଛି ଜାଗାରେ ଯେଉଁ ଅଛି ଆମର ଗଲ୍ଫ ଅଫ୍ ଖମ୍ବାତ, ସେଇ ପାଖାପାଖି ରିଜନରେ କିଛି ମିଳେ, ବଟ୍ ମ୍ୟାକ୍ସିମମ୍ ଯଦି ଦେଖିବ ଲାକ୍ସାଦ୍ୱୀପ ଆଉ ମାଲଦୀପ୍ସରେ ହିଁ ଏଗୁଡ଼ାକ ମିଳେ। ଏଗୁଡ଼ା ଦେଖିବା ପାଇଁ ତ ଲୋକ ଯାଆନ୍ତି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ସ୍ୟାଣ୍ଡବାର ଆଇଲ୍ୟାଣ୍ଡ।
ଆଣ୍ଡାମାନରେ ଏବେ ଗୋଟେ ଆଇଲ୍ୟାଣ୍ଡ ଦେଖିଥିଲ, କେମିତି ଆଇଲ୍ୟାଣ୍ଡ ଥିଲା? ମାଉଣ୍ଟେନ୍ ଟାଇପ୍ର ହେଇଥିଲା। ବଟ୍ ଏଇଟା ଦେଖ, ଏଟାକୁ ସ୍ୟାଣ୍ଡବାର ଆଇଲ୍ୟାଣ୍ଡ କୁହାଯାଏ। ସମୁଦ୍ର ମଝିରେ ଗୋଟେ ଏମିତି ପ୍ଲେନ୍ ଟାଇପ୍ର ଥିବ। କେମିତି ଫର୍ମେସନ୍ ଇଏ ହୁଏ? କେମିତି ଫର୍ମେସନ୍ ହବ ଭାବିଲ ଥରେ, କେମିତି ଫର୍ମେସନ୍ ହଉଥିବ? କେମିତି? ସମୁଦ୍ର ନିଜେ ଫର୍ମେସନ୍ କରାଏ। ସମୁଦ୍ର ନିଜ ସହିତ ଯେଉଁ ବାଲି ନେଇକରି ଆଣେ, ସେଗୁଡ଼ା ତା ୱେଭ୍ରେ ଏଗୁଡ଼ାକ ଡିପୋଜିଟ୍ କରି କରି ସ୍ୟାଣ୍ଡବାର ଆଇଲ୍ୟାଣ୍ଡର ଫର୍ମେସନ୍ ହୁଏ, ହେଲା। ଆଉ ଏଇ ଟାଇପ୍ର ଆଇଲ୍ୟାଣ୍ଡସ୍ କେବଳ ଲାକ୍ସାଦ୍ୱୀପ ଆଉ ମାଲଦ୍ୱୀପ୍ସରେ ପାଇବ, ଆଣ୍ଡାମାନରେ ମିଳିବନି, ହେଲା। ସେଇଥିପାଇଁ ଟୁରିଷ୍ଟ ଅଧିକା ଥାଆନ୍ତି। ତ ଗୋଟେ ହେଇଗଲା ତମର, ଇଏ ହେଉଛି ତମର ଏକ୍ଜାମ୍ପଲ୍ ଅଫ୍ ସ୍ୟାଣ୍ଡବାର ଆଇଲ୍ୟାଣ୍ଡ। ଏଇ ଟାଇପ୍ର ଆଇଲ୍ୟାଣ୍ଡ ଓଡ଼ିଶାରେ ବି ଅଛି, ଚିଲିକା। ଯଦି କେହି ଯାଇଥିବ ଚିଲିକା, ଚିଲିକା ପାଖରେ ବି ସବୁ ବାଲିର ଆଇଲ୍ୟାଣ୍ଡସ୍ ଗୁଡ଼ାକ ଅଛି। ସେଇ ଇଏ ସ୍ୟାଣ୍ଡବାର ଆଇଲ୍ୟାଣ୍ଡ କୁହାଯାଏ କାହାକୁ? ଲାକ୍ସାଦ୍ୱୀପକୁ। ୟାକୁ କୋରାଲ ଆଇଲ୍ୟାଣ୍ଡ ବି କୁହାଯାଇପାରିବ, ଯେହେତୁ କୋରାଲ ରିଫ୍ସରେ ଫର୍ମେସନ୍ ହେଉଛନ୍ତି ଏମାନେ। ଆଉ ଏ ଯେଉଁ ପୁରା ଆଇଲ୍ୟାଣ୍ଡ ଯଦି ଦେଖିବ, ଆକ୍ଚୁଆଲି ଯେତେ ବି ସବୁ କୋରାଲ ରିଫ୍ସ ତ ପାଖାପାଖି ଦେଖିବାକୁ ମିଳୁଛି, ବଟ୍ ଯେତେବେଳେ ଏମାନଙ୍କର ଡେଥ୍ ହେଇଯାଏ, ତାଙ୍କ ବଡି ରିମେନ୍ସରେ ହିଁ ଏ ଆଇଲ୍ୟାଣ୍ଡଟା ଫର୍ମେସନ୍ ହେଉଛି, ହେଲା। ତ ସ୍ୟାଣ୍ଡବାର ଆଇଲ୍ୟାଣ୍ଡ କୋରାଲ ଆଇଲ୍ୟାଣ୍ଡ କୁହାଯିବ କାହାକୁ? ଲାକ୍ସାଦ୍ୱୀପକୁ। ତାହେଲେ ମୋତେ କୁହ, ଆଣ୍ଡାମାନ ନିକୋବରଟା କେଉଁ ଟାଇପ୍ର ଆଇଲ୍ୟାଣ୍ଡ? ଆର୍ଟ୍ସ ପିଲା କୁହ, ପଢ଼ା ହେଇଛି। ତମମାନେ ତ ମେନ୍ କ୍ଲାସ୍ରେ ରହୁନ, ମେନ୍ କ୍ଲାସ୍ ଆଉ କରିବନି? ଓହୋ, ତମେ ଏଇ ବ୍ୟାଚ୍ରେ। ଓହୋ, ଆଣ୍ଡାମାନ ନିକୋବର ଦେଖ, ଏଇଟା ଇଣ୍ଡିଆ ଥିଲା, ଇଣ୍ଡିଆର ସଦର୍ନ ପାର୍ଟ। ଏଇ ଜାଗାରେ ତମର ଆଣ୍ଡାମାନ ଥିଲା, ଏଇଠି ତମର ଅଛି ଶ୍ରୀଲଙ୍କା, ଏଇଟା ହେଉଛି ତମର ଲାକ୍ସାଦ୍ୱୀପ ପାର୍ଟସ୍, ହେଲା। ତ ଏଇ ଯେଉଁ ଆଣ୍ଡାମାନ ନିକୋବର ଦେଖୁଛ ଆଉ ଶ୍ରୀଲଙ୍କା ଦେଖୁଛ, ଏମାନଙ୍କୁ କୁହାଯାଏ କଣ୍ଟିନେଣ୍ଟାଲ ଆଇଲ୍ୟାଣ୍ଡ। କଣ୍ଟିନେଣ୍ଟାଲ ଆଇଲ୍ୟାଣ୍ଡ ମାନେ ଏମାନେ ହେଉଛନ୍ତି କଣ୍ଟିନେଣ୍ଟର ପାର୍ଟ। ଆଣ୍ଡାମାନ କାହାର ପାର୍ଟ? ପାର୍ଟ ଅଫ୍ ହିମାଳୟ, ତ ମେନ୍ କଣ୍ଟିନେଣ୍ଟର ପାର୍ଟ। ଏଇ ଯେଉଁ ଶ୍ରୀଲଙ୍କା ଦେଖୁଛ, ୟା ଆଗରୁ ଏଠି କନେକ୍ଟେଡ୍ ଥିଲା, ପରେ ସେପାରେଟ୍ ହେଇକିରି ଅଲଗା ଆଇଲ୍ୟାଣ୍ଡସ୍ ବନିଛି। ତ ଇଏ କଣ୍ଟିନେଣ୍ଟାଲ ଆଇଲ୍ୟାଣ୍ଡ, ବଟ୍ ଲାକ୍ସାଦ୍ୱୀପ କଣ୍ଟିନେଣ୍ଟାଲ ଆଇଲ୍ୟାଣ୍ଡ ନୁହଁ, ଇଏ ହେଉଛି କୋରାଲ ଆଇଲ୍ୟାଣ୍ଡ, ଠିକ ଅଛି। ଲାକ୍ସାଦ୍ୱୀପର ଅଧିକା ପପୁଲେସନ୍ କାହାର? କୋଉ କମ୍ୟୁନିଟିର ପପୁଲେସନ୍ ଅଧିକା? କେରଳାରେ କାହାର ଅଧିକା ପପୁଲେସନ୍? ମାଲାୟାଲମ, ମୁସଲିମ। ତ ଲାକ୍ସାଦ୍ୱୀପରେ ବି ମୁସଲିମ କମ୍ୟୁନିଟି ଅଧିକା ଥାଆନ୍ତି। ସେମାନେ କୁହନ୍ତି ମାଲାୟାଲମ, କିନ୍ତୁ କମ୍ୟୁନିଟି ମୁସଲିମ। ଓକେ, ଏଠି କିଛି ଫରେଷ୍ଟ ଦେଖାଯାଏନି, କେବଳ କୋକୋନଟ୍ ଟ୍ରିଜ୍ ହିଁ ଦେଖାଯାଏ, ଠିକ ଅଛି। ତ ଲାକ୍ସାଦ୍ୱୀପ ବି ସରିଗଲା। ଆଉ କ'ଣ ରହିଗଲା ଲାକ୍ସାଦ୍ୱୀପରୁ? ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ କହିଦେଉଛି, ମନେ ପଛି ଇବନ ବତୁତା? ତମମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ସାଇନ୍ସ ପିଲାଙ୍କ ପାଇଁ ବି। ହିଷ୍ଟ୍ରି ଯେତେବେଳେ ପଢ଼ିବ, ଇବନ ବତୁତା ଶୁଣିଛ? କାହା ଟାଇମ୍ରେ ଆସିଥିଲେ? ଆକବରଙ୍କ ଟାଇମ୍ରେ ଆସିନାହାନ୍ତି, ମହମ୍ମଦ ବିନ୍ ତୁଗଲକ, ହେଲା। ତାଙ୍କ ଟାଇମ୍ରେ ଇବନ ବତୁତା ଆସିଥିଲେ। କୋଉଠୁ? ମରକ୍କୋରୁ ଆସିଥିଲେ। ଇଏ ଗୋଟେ ବୁକ୍ ଲେଖିଥିଲେ, ସଫରନାମା। ତମମାନେ ବି ପଢ଼ିବ ଆଗକୁ ଗଲେ ହିଷ୍ଟ୍ରି କ୍ଲାସ୍ରେ, ଯେତେବେଳେ ମିଡେଭାଲ ଇଣ୍ଡିଆ ପଢ଼ିବ, ସେତେବେଳେ ଇବନ ବତୁତା ପଢ଼ିବ। ଏଇଟା କ୍ୱେଶ୍ଚିନ୍ ଆସେ, ଇବନ ବତୁତା କାହା କୋର୍ଟକୁ ଆସିଥିଲେ, ହେଲା। ଇବନ ବତୁତା, ଏଇଟା Battuta, Battuta, ହେଲା। ତ ଏଇ ଯେଉଁ ସଫରନାମାରେ କୋଉ ଆଇଲ୍ୟାଣ୍ଡସ୍ ବିଷୟରେ ମେନସନ୍ ଅଛି? ଲାକ୍ସାଦ୍ୱୀପ ବିଷୟରେ ମେନସନ୍ ଅଛି। ଏଇଟା ଆର୍ଟ୍ସ ପିଲା ମନେ ରଖିବ, ହେଲା। ବାକି ଯାହା କହିଲି ସେଗୁଡ଼ାକ ସାଇନ୍ସ ପିଲା ବି ମନେ ରଖିବ। ଇବନ ବତୁତା କାହା ଟାଇମ୍ରେ ଆସିଥିଲେ, କ'ଣ ଲେଖିଥିଲେ। ଏବେ କ୍ଲାସ୍ ଅଛି? କୋଉଟା? ମାଲଦ୍ୱୀପଟା ସେ ନିଜେ ଗୋଟେ ଅଲଗା କଣ୍ଟ୍ରି, ସିଏ ବି ଏକ୍ଜାମ୍ପଲ୍ ଅଫ୍ କୋରାଲ ଆଇଲ୍ୟାଣ୍ଡ। ଯାହା ଲାକ୍ସାଦ୍ୱୀପରେ ଯେମିତି ଅଛି, ମାଲଦ୍ୱୀପ ସେଇ ସେମ୍, ହେଲା, ସ୍ୟାଣ୍ଡବାର ଆଇଲ୍ୟାଣ୍ଡ। ଏବେ କ୍ଲାସ୍ ଅଛି? ନାଇଁ? ତେବେ ମୁଁ କ୍ଲାସ୍ କରେଇବି, ହେଲା। ଆଇଲ୍ୟାଣ୍ଡସଟାକୁ ଆଜି ସାରିବି। ସ୍ଲୋ ପଢ଼ଉଛି ତ ନା ସ୍ପିଡ୍ ହେଇଯାଉଛି ଏବେ ବି? ମୋତେ ରୁଟିନରେ ଯାହା ମିଳିଛି, ମୋତେ ଗୋଟେ ଦିନରେ ଗୋଟେ ଚାପ୍ଟର ସାରିବାର ଅଛି, ହେଲା। ତ 22 ଦିନରେ ମୋତେ ତୁମର କୋର୍ସ କମ୍ପ୍ଲିଟ୍ କରିବାର ଅଛି। ଯଦି ପରୀକ୍ଷା ତୁମର ଶୀଘ୍ର ହେଇଗଲା, ତାହେଲେ କ'ଣ କରିବ? କାଲି ଷ୍ଟ୍ରାଇକ୍ ହେଇଥିଲା, ହବନି ଏକ୍ଜାମ୍ କହିଲେ, ଅଫିସିଆଲ କହିଲେ ହବନି ଏକ୍ଜାମ୍। ଅଫିସିଆଲ କହିଲେ ନା ପିଲା କହୁଛନ୍ତି? ପିଅନ କହିଲା।
ଦେଖ, ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ ଦୁଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଆଉ କିଛି ଛୋଟ ଛୋଟ ଆଇଲ୍ୟାଣ୍ଡ ବିଷୟରେ ପଢ଼ିବା, ହେଲା? ସରିଗଲା। ଦେଖ, ଏଇଟା କୋଉ ଷ୍ଟେଟ୍? ଇଏ କୋଉ କଣ୍ଟ୍ରି? ବାଂଲାଦେଶ। ଏଇଠି ଯୋଉ ଡେଲ୍ଟାଜ ଗୁଡ଼ାକ ଦେଖୁଛ, ଏଇଟାକୁ କ'ଣ କୁହାଯାଏ? ସୁନ୍ଦରବନ ଡେଲ୍ଟା। ଏଇ ସୁନ୍ଦରବନ ଡେଲ୍ଟାର ଜଷ୍ଟ ମାଉଥରେ ଏଇଠି ଗୋଟେ ଆଇଲ୍ୟାଣ୍ଡ ଅଛି। ୟାର ନାଁ ହେଉଛି କ'ଣ? ନ୍ୟୁ ମୋର ଆଇଲ୍ୟାଣ୍ଡ ବା ୟାକୁ ନ୍ୟୁ ମୁରେ ବି କୁହାଯାଏ, ହେଲା? ଯାହା ପଢ଼ିପାରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ, ନ୍ୟୁ ମୋର ଆଇଲ୍ୟାଣ୍ଡଟା କୋଉ କୋଉ କଣ୍ଟ୍ରି ଭିତରେ ଗୋଟେ ଡିସ୍ପ୍ୟୁଟେଡ୍ ଆଇଲ୍ୟାଣ୍ଡ? କୋଉ କୋଉ କଣ୍ଟ୍ରି ଭିତରେ ହବ? ଇଣ୍ଡିଆ ଆଉ ବାଂଲାଦେଶ। କ'ଣ ପାଇଁ ଡିସ୍ପ୍ୟୁଟେଡ୍ ଆଇଲ୍ୟାଣ୍ଡ ନ୍ୟୁ ମୋର ଆଇଲ୍ୟାଣ୍ଡଟା? ଦେଖ, ଇଏ ଅଧା ଟାଇମ୍ ପାଣି ଭିତରେ ରୁହେ, ଅଧା ଟାଇମ୍ ପାଣି ବାହାରେ ରୁହେ, ହେଲା? ଲାଷ୍ଟ ଟାଇମ୍ ଯଦି ଦେଖିବ, 1970ରେ ଗୋଟେ ସାଇକ୍ଲୋନ୍ ଆସିଥିଲା। ଏଇଟା ମନେ ରଖିବନି, ଜଷ୍ଟ ଷ୍ଟୋରି କହୁଛି, ହେଲା? 1970ରେ ଗୋଟେ ସାଇକ୍ଲୋନ୍ ଆସିଥିଲା, ଯାହାର ନାଁ ହେଉଛି ଭୋଲା ସାଇକ୍ଲୋନ୍। ସେ ସାଇକ୍ଲୋନ୍ ଟାଇମ୍ରେ ଇଏ ଆସିଲା ବାହାରକୁ, ସମୁଦ୍ର ବାହାରକୁ ଆସିଲା, ହେଲା? ତାପରେ ଯେତେବେଳେ ବାହାରକୁ ଆସିଲା, ୟାକୁ କ୍ଲେମ୍ କରିବା ଷ୍ଟାର୍ଟ କିଏ କରିବ? ଇଣ୍ଡିଆ ବି କ୍ଲେମ୍ କରିବ, ବାଂଲାଦେଶ ବି କ୍ଲେମ୍ କରିବ। ତ 1981ରେ କ'ଣ ହେଉଛି? ଇଣ୍ଡିଆ ଯାଇକରି ଏଇ ଆଇଲ୍ୟାଣ୍ଡରେ ନିଜର ଫ୍ଲାଗ ଲଗେଇଦେବ, ନିଜର ଫ୍ଲାଗ ଲଗେଇ ଦିଏ। ତାପରେ 2010ରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଜାଣିଛ, ଶୁଣିଛ? International court of justice headquarter କୋଉଠି ଅଛି କୁହ ତାହେଲେ? ଯେମିତି WHOର ହେଡ଼କ୍ୱାର୍ଟର ମନେ ରଖୁଛ, WTOର, ସେମିତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କୋଉଠି? ହେଗ୍ରେ ଅଛି, ଯୋଉଟାକି ଅଛି ନେଦରଲ୍ୟାଣ୍ଡସରେ, ହେଲା? ତ 2010ରେ କ'ଣ ହେବ? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯିଏ, ସେ ଡିସ୍ପ୍ୟୁଟକୁ ସଲ୍ଭ କରିଦେବ। ଏ ଆଇଲ୍ୟାଣ୍ଡର ଅଲମୋଷ୍ଟ 70% ଅଫ୍ ପାର୍ଟ ବାଂଲାଦେଶକୁ ମିଳେ, 30% ଅଫ୍ ପାର୍ଟ ଇଣ୍ଡିଆକୁ ମିଳେ, ଯେଉଁଥିରେ କି ଇଣ୍ଡିଆ ସାଟିସ୍ଫାଏ ନଥାଏ, ହେଲା? ଇଣ୍ଡିଆ ଏଇ ଯେଉଁ ରୁଲ୍କୁ, ICJର ଯେଉଁ ରୁଲ୍ଟା ବା ଯେଉଁ ଡିସିସନଟାକୁ ଇଣ୍ଡିଆ ମାନେନି। ଫାଇନାଲି ପୁଣି କ'ଣ ହେବ? 2014ରେ ଇଏ ପୁଣି ଥରେ ପାଣି ଭିତରକୁ ପଳେଇବ, ହେଲା? ପାଣି ଭିତରକୁ ଯାଏ ଭାରି। କ'ଣ ପାଇଁ ପାଣି ଭିତରକୁ ଗଲା ଭାରି? କାହିଁକିନା ସି ଲେବୁଲ ରାଇଜ୍ କରିଗଲା, ଠିକ୍ ଅଛି? ତ ପୁଣି ଯେବେ ବାହାରକୁ ବାହାରିବ, ପୁଣି ଡିସ୍ପ୍ୟୁଟ୍ ହେବ। ତ ଏପର୍ଯ୍ୟନ୍ତ ବାହାରକୁ ଆସିନି ନ୍ୟୁମୋର ଆଇଲ୍ୟାଣ୍ଡ, ପାଣି ଭିତରେ ଅଛି। ଡାଇରେକ୍ଟ କ୍ୱେଶ୍ଚିନ୍ ହେଉଛି, କୋଉ କୋଉ କଣ୍ଟ୍ରି ଭିତରେ ଇଏ ହେଉଛି ଡିସ୍ପ୍ୟୁଟେଡ୍ ଆଇଲ୍ୟାଣ୍ଡ? ଇଏ ହେଉଛି ଇଣ୍ଡିଆ ଆଉ ବାଂଲାଦେଶ। ନେକ୍ସଟ 15। ଇଏ ଥିଲା ତମର ସେଇ ଯୋଉ ଗଙ୍ଗା ରିଭର। ତ ଗଙ୍ଗା ରିଭରରୁ ଗୋଟେ ନଦୀ ବାହାରୁଥିଲା, ହୁଗଲି ରିଭର। ତ ହୁଗଲି ରିଭର ଯୋଉ ଜାଗାରେ ଯାଇକରି ସମୁଦ୍ରରେ ମିଶୁଛି, ମାନେ ମୁଁ କହିପାରିବି ମାଉଥ ଅଫ୍ ହୁଗଲି, ହୁଗଲିର ମୁହାଣ, ସେଇ ଜାଗାରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାର ନାଁ ହେଉଛି ସାଗର ଆଇଲ୍ୟାଣ୍ଡ, ହେଲା? ତ ସାଗର ଆଇଲ୍ୟାଣ୍ଡ କୋଉଠି ଅଛି? ବେ ଅଫ୍ ବେଙ୍ଗାଲରେ ଅଛି, near mouth of Hooghly river. Important ଏଇଥିପାଇଁ, ହୋଲି ଡିପ୍ ପାଇଁ କୋଉ ଏରିଆଟା ଫେମସ୍ ଇଣ୍ଡିଆରେ? ହୋଲି ଡିପ୍ ପାଇଁ, ହୋଲି ଡିପ୍ କହିଲେ ଯୋଉ ବୁଡ଼ ପକାନ୍ତି। ଋଷିକେଶ ନାହିଁ। କୋଉ ଫେୟାର ଟାଇମ୍ରେ ମେନଲି ହୁଏ? ପ୍ରୟାଗରାଜ। ମେନଲି କୁମ୍ଭମେଳା ଟାଇମ୍ରେ ହୁଏ, ହେଲା? ଯଦି ଦେଖିବ ସେକେଣ୍ଡ ହୋଲି ଡିପ୍ ପ୍ଲେସ୍ କୋଉଟା, ତାହେଲେ ସେ ହେଉଛି ସାଗର ଆଇଲ୍ୟାଣ୍ଡ। ମେନଲି ମକର ସଂକ୍ରାନ୍ତି ଯୋଉଟା ପଡ଼େ ତମର କେବେ? ଫେବୃଆରୀ, ଜାନୁଆରୀ 14। ଜାନୁଆରୀ 14 ଟାଇମ୍ରେ ମେନଲି ମକର ସଂକ୍ରାନ୍ତି ପଡ଼େ। ତ ମକର ସଂକ୍ରାନ୍ତି ଟାଇମ୍ରେ ମ୍ୟାକ୍ସିମମ୍ ହିନ୍ଦୁ ଲୋକ ଯାଆନ୍ତି କୋଉଠିକି? ସାଗର ଆଇଲ୍ୟାଣ୍ଡକୁ, ହେଲା, ବୁଡ଼ ପକେଇବା ପାଇଁ। ତ ସାଗର ଆଇଲ୍ୟାଣ୍ଡ ଅଛି ତମର ବେ ଅଫ୍ ବେଙ୍ଗାଲରେ, ୱେଷ୍ଟ ବେଙ୍ଗଲ ପାଖରେ ଅଛି। ନେକ୍ସଟ ପଳେଇ ଆସ ଓଡ଼ିଶା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କିଏ ଅଛ କହିଲ ଗୋଟେ ଦୁଇଟା ଆଇଲ୍ୟାଣ୍ଡର ନା? ହୁଇଲର କେନ୍ଦ୍ରାପଡ଼ାରେ ନାହିଁ ନା, APJ ବି ନାହିଁ ନା। କେନ୍ଦ୍ରାପଡ଼ାର ଦୁଇଟା ଆଇଲ୍ୟାଣ୍ଡର ନାଁ କୁହ, ପିକନିକ୍ ସ୍ପଟ୍ ଗୁଡ଼ାକ। କୁହ। ଗୋଟେ ସମଥିଙ୍ଗ ଜାମ୍ବୁ ଉପରେ ଗୋଟେ ଆଇଲ୍ୟାଣ୍ଡ ଅଛି, କ'ଣ ସେଟା ମନେ ପକାଅ। ଜମ୍ବୁ ଆଇଲ୍ୟାଣ୍ଡ ତମ କେନ୍ଦ୍ରାପଡ଼ାରେ ହିଁ ଅଛି। ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି ହୁକି ତୋଳା, ହୁକି ତୋଳା କି ହୁତି କୋଳା, କ'ଣ କହୁଛ ଏଟାକୁ? ହୁକି ତୋଳା ଆଇଲ୍ୟାଣ୍ଡ ଶୁଣିନ? କେନ୍ଦ୍ରାପଡ଼ାରେ ହିଁ ଅଛି। ସାତ ଭାୟା ଶୁଣିଛ ତ? କେନ୍ଦ୍ରାପଡ଼ାରେ ଅଛି, ସେଇ ପାଖାପାଖି ହୁକିତୋଳା ଆଇଲ୍ୟାଣ୍ଡ।
ଟୁରିଷ୍ଟ ପ୍ଲେସଟା କୋଭିଡ ଟାଇମ୍ରେ ଫେମସ୍ ହେଇଯାଇଥିଲା। ତ ସେଗୁଡ଼ା ଲୋକାଲ ଆଇଲ୍ୟାଣ୍ଡସ୍ ଗୁଡ଼ାକ ଓଡ଼ିଶା ଜୋଗ୍ରାଫିରେ କ୍ୱେଶ୍ଚିନ୍ ଆସେ, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ କୋଉଟା? ହ୍ୱିଲର ଆଇଲ୍ୟାଣ୍ଡ। କୋଉଠି ଅଛି ହ୍ୱିଲର ଆଇଲ୍ୟାଣ୍ଡ? ବାଲେଶ୍ୱରରେ ନାହିଁ ନା, ଭଦ୍ରକ। ଏଇଟା ଇମ୍ପୋର୍ଟାଣ୍ଟ ହେଲା, ହ୍ୱିଲର ଆଇଲ୍ୟାଣ୍ଡ। ଇଏ ଅଛି କୋଉଠି? ଇଏ ଅଛି ତମର ଭଦ୍ରକ ଡିଷ୍ଟ୍ରିକ୍ଟରେ, ହେଲା। ସି କୋଷ୍ଟରୁ ଯଦି ଦେଖିବ 10 କିଲୋମିଟର ଡିଷ୍ଟାନ୍ସରେ ରହୁଛି ସମୁଦ୍ର ଭିତରେ, ହେଲା। ତମେ ଯୋଉଟା କହୁଛ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ସିଏ ଅଛି ବାଲେଶ୍ୱରରେ। ଏଇ ଯୋଉ ଆଇଲ୍ୟାଣ୍ଡଟା ଇଏ ଚାନ୍ଦିପୁର ଅଣ୍ଡରରେ ହିଁ ଆସେ, କାହିଁକିନା ଚାନ୍ଦିପୁର ଯୋଉଟା ସେ ହେଉଛି ଡିଆରଡିଓର ହେଡକ୍ୱାର୍ଟର କହିପାରିବ। ଗୋଟେ ହେଡକ୍ୱାର୍ଟର ତ ନୁହେଁ, ଗୋଟେ ୟୁନିଟ୍ ଅଛି ସେଠି, ହେଲା, ଯୋଉଟାକି ଅଛି ତମର ବାଲେଶ୍ୱରରେ ଅଛି। ସେଟା ଲ୍ୟାଣ୍ଡ ଉପରେ ଅଛି, ଏଟା ଅଫିସଟା। ବଟ୍ ଯଦି ଟେଷ୍ଟିଂ କୋଉଠୁ ହେଉଛି? ଆଇଲ୍ୟାଣ୍ଡରୁ ଟେଷ୍ଟିଂ ହେଉଛି, ଯୋଉଟାକି ଭଦ୍ରକ ଅଣ୍ଡରରେ ଆସେ। ତ ହ୍ୱିଲର ଆଇଲ୍ୟାଣ୍ଡ ଅଛି ତମର ଭଦ୍ରକରେ ଅଛି। 2015ରେ ୟାର ନାଁ ଚେଞ୍ଜ କରାଗଲା, କାରଣ 2014ରେ ଏପିଜେ ଅବଦୁଲ କଲାମଙ୍କର ଡେଥ୍ ହେବ, ତାପରେ ତାଙ୍କର ନାଁ ଚେଞ୍ଜ କରିଦିଆଗଲା। ହ୍ୱିଲର ଆଇଲ୍ୟାଣ୍ଡର ନାଁ କ'ଣ ହେଇଗଲା? ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ। କାହିଁକିନା ଏହାକୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଏ ସବୁ ମିସାଇଲ୍ସ ଗୁଡ଼ାକୁ, ମ୍ୟାକ୍ସିମମ୍ ମିସାଇଲ୍ସ ଗୁଡ଼ାକୁ ଏ ଡେଭଲପ୍ କରିଥିଲେ। ଏମିତି ଅଗ୍ନି ହେଇଗଲା, ବ୍ରହ୍ମୋସ ହେଇଗଲା, ନାଗ ହେଇଗଲା, ପ୍ରଳୟ ହେଇଗଲା, ହେଲା। ତ ଏଠି ଡିଆରଡିଓ ଉପରେ କ୍ୱେଶ୍ଚିନ୍ ଆସେ। ଏଟା ଡିଆରଡିଓର ନା ଇସ୍ରୋର? ସମସ୍ତେ ସିଓର ତ ଡିଆରଡିଓ ବୋଲି? ମତେ ତାହେଲେ କୁହ, ଡିଆରଡିଓର ହେଡ୍ କିଏ ଅଛନ୍ତି ଏବେ? ଏଇଗୁଡ଼ାକ ତ ହିଁ ତ କରେଣ୍ଟ ଆଫେୟାର ନା, ଆଉ କ'ଣ କରେଣ୍ଟ ଆଫେୟାର କି? ସମୀର ଭି କାମତ ହେଲା ଡିଆରଡିଓ ହେଡ୍। ତ ଏଇଟା ଗୋଟେ ଡିଆରଡିଓର ୟୁନିଟଟା ହେଲା, ହ୍ୱିଲର ଆଇଲ୍ୟାଣ୍ଡ ଭଦ୍ରକରେ ଅଛି, ମିସାଇଲ ଟେଷ୍ଟ ପାଇଁ ୟୁଜ୍ ହୁଏ ମେନଲି, ହେଲା। ନେକ୍ସଟ ଆନ୍ଧ୍ରପ୍ରଦେଶକୁ ପଳେଇ ଆସ। କୁଆଡ଼େ ଗଲା ଆନ୍ଧ୍ରପ୍ରଦେଶ? ଏଠି ଗୋଟେ ଆଇଲ୍ୟାଣ୍ଡ ଅଛି, କ'ଣ ୟା ନା? ଆରେ ହିଣ୍ଟସ୍ ଦଉଛି, ଇସ୍ରୋ ସେଠି ଟେଷ୍ଟିଂ କରେ, ଇସ୍ରୋର ଟେଷ୍ଟିଂ ସେଣ୍ଟର। ଟେଷ୍ଟିଂ ସେଣ୍ଟର ମାନେ ହେଉଛି ଲଞ୍ଚିଂ ସେଣ୍ଟର ସେଟା। ଶ୍ରୀହରିକୋଟା ଆଇଲ୍ୟାଣ୍ଡ, ଶ୍ରୀହରିକୋଟା ଏଟା ଗୋଟେ ଆଇଲ୍ୟାଣ୍ଡ ହେଲା, ସମୁଦ୍ର ଭିତରେ ଅଛି। ଆଉ ଏଠି ତମର ଇସ୍ରୋ କ'ଣ କରେ? ରକେଟ ଲଞ୍ଚିଂ କରେ, ହେଲା। ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡ ଉପରେ ନାହିଁ ନା, ସମୁଦ୍ର ଭିତରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ହେଲା। ମତେ କହିଲ, ଆମର ସ୍ପେସ୍ ରିସର୍ଚ୍ଚ ପାଇଁ ଯେତେ ବି ଇନଷ୍ଟିଟ୍ୟୁଟ୍ ସବୁ, ଏଇଟା ଇଣ୍ଡିଆର ସଦର୍ନ ଇଣ୍ଡିଆ, ମୁଁ ସେଇଟାକୁ 23 ଡିଗ୍ରୀ ନେଇଯାଉଛି, ହେଲା। ଟ୍ରପିକ୍ ଅଫ୍ କ୍ୟାନ୍ସରର ତଳେ କ'ଣ ପାଇଁ ବନିଛି? ସାଉଥରେ କ'ଣ ପାଇଁ ବନିଲା ରିସର୍ଚ୍ଚ ସେଣ୍ଟର? କ'ଣ ପାଇଁ ନର୍ଥରେ ବନିଲାନି? ନର୍ଥରେ ଜାଗା ନାହିଁ? ସି କ'ଣ କାମ ଦେବ? ଉଡ଼ିଗଲେ ତାର ଯେଉଁ କୁହାଯାଏ ଯେଉଁଗୁଡ଼ାକ ଯେଉଁ ମଲୁଆ ଗୁଡ଼ାକ, ସେଗୁଡ଼ାକ ସବୁ ଏଇଠି ପଡ଼ିବ। ତାହେଲେ ତ ରାଜସ୍ଥାନ ବି ବେଟର ଥିଲା, ଲଦାଖ ବି ବେଟର ଅଛି। ଲଦାଖରେ କିଏ ରହୁଛି? କେହି ନାହିଁ। କ'ଣ ଆଉ କିଏ କିଛି ଏକ୍ସଟ୍ରା ଆନ୍ସର? ଠିକ୍ ଅଛି, ଏଇଟା ବି ଗୋଟେ ଠିକ୍ ଅଛି। ଆଉ ବାସ୍, ଇକ୍ୱେଟର ପାଖାପାଖି ଏରିଆରୁ ଯଦି ରକେଟ ଲଞ୍ଚ ହେବ, ତାହେଲେ ସେଥିରେ ଫୁଏଲ୍ କମ୍ ଖର୍ଚ୍ଚ ହୁଏ। ସାଇନ୍ସ ପିଲା ତ ଜାଣିଥିବ ଏଇ ଜିନିଷ। ଗ୍ରାଭିଟି କେଉଁଠି ଅଧିକା, ପୋଲରେ କି ଇକ୍ୱେଟରରେ? ପୋଲରେ ଗ୍ରାଭିଟି ଅଧିକା। ସମସ୍ତେ ଜାଣିଛ ତ, ପୋଲାର ରିଜିଅନରେ ଗ୍ରାଭିଟି ସବୁଠୁ ଅଧିକା, ମାନେ ନର୍ଥ ପୋଲ ଆଉ ସାଉଥ ପୋଲରେ। ମୁଁ ଯଦି 0 ଡିଗ୍ରୀରୁ 90 ଡିଗ୍ରୀ ଆଡ଼କୁ ଯିବି, ଧୀରେ ଧୀରେ ଗ୍ରାଭିଟି ବଢ଼ି ବଢ଼ି ଯିବ। ଏଠୁ ଗ୍ରାଭିଟି ଇଆଡ଼େ ଆସିଲେ ଗ୍ରାଭିଟି ବଢ଼ି ବଢ଼ି ଯିବ, ବଟ୍ ପୋଲରୁ ଯେତେବେଳେ ମୁଁ 0 ଡିଗ୍ରୀକୁ ଯିବି, ଗ୍ରାଭିଟି କମି କମି ଯାଏ, ହେଲା। ତ ଇଣ୍ଡିଆ ଅଛି କେଉଁଠି? ଏଇଠି ଅଛି ଇଣ୍ଡିଆ। ଏଇଟା ଇଣ୍ଡିଆ ତ, ଏଇଟା ତାର ସଦର୍ନ ପାର୍ଟ। ତ ସପୋଜ ଭାବ ଏଇଠୁ ଗୋଟେ ରକେଟ ଲଞ୍ଚ ହେବ 0 ଡିଗ୍ରୀରୁ। ଗ୍ରାଭିଟି ମାନେ କ'ଣ? ଆର୍ଥ ନିଜକୁ, ମାନେ ମାଟି ନିଜ ଆଡ଼େ ଟାଣୁଛି। କୁଆଡ଼େ ଗଲା? ହଁ, ଗ୍ରାଭିଟି ମାନେ କ'ଣ? ଆର୍ଥ ନିଜ ଆଡ଼କୁ ଟାଣୁଛି। ତ ସପୋଜ ଏଠୁ ଗୋଟେ ରକେଟ ଉପରକୁ ଯିବ, ତାହେଲେ ଏଠି କ'ଣ କମ୍ ଗ୍ରାଭିଟି ପଡ଼ିଲା, ତ ଫୁଏଲ୍ କମ୍ ଖର୍ଚ୍ଚ ହୁଏ, ଇନ୍ଧନଟା କମ୍ ଖର୍ଚ୍ଚ ହୁଏ। ବଟ୍ ଯଦି ସେଇ ସେମ୍ ରକେଟ ଏଠୁ ଯିବ, ତାହେଲେ ଫୁଏଲ୍ ଅଧିକା ଖର୍ଚ୍ଚ ହେବ। ତ ଏଇ ଯେଉଁ ନର୍ଦର୍ନ ହେମିସ୍ଫିୟରରେ ଯେତେ ବି କଣ୍ଟ୍ରିଜ୍ ଥାଆନ୍ତି, ସେମାନେ ସବୁବେଳେ ନିଜର ଯେଉଁ ସ୍ପେସ୍ ସେଣ୍ଟର ଗୁଡ଼ାକ ଅଛି, ନିଜର ସାଉଥରେ ବନେଇବେ। ଇଣ୍ଡିଆର ତ ଜାଗା ନାହିଁ ନା ଏଇ ପାଖରେ ଯାଇକିରି, ଇଣ୍ଡିଆର ଜାଗା ଏଠି ଅଛି, ତ ସେ ନିଜର ସାଉଥ ଆଡ଼େ ହିଁ ବନେଇବ।
ସଦର୍ନ ହେମିସ୍ଫିୟରରେ ଯେଉଁ କଣ୍ଟ୍ରି ଗୁଡ଼ାକ, ସେମାନେ ନିଜର ନର୍ଥ ଆଡ଼କୁ ବନେଇବେ। ମାନେ ଭାବିଥାଅ, ସମସ୍ତେ ଚାହାନ୍ତି ଇକ୍ୱେଟର ପାଖାପାଖି।